ସେଇ ଗୋଟିଏ ଭୁଲ ପାଇଁ।
Thank you. ଭଲ ଲାଗୁଛେ ତ ଟିକେ ତାଲି ଚାହିଁବି ସମକର ହାତୁ। ଆଉ ଖାସ କରି thank you भाई। देशभक्ति, अच्छा thank you, मैं आपके लिए ही गाऊंगा ये देशभक्ति। और एक बार चाहूंगा भारत माता की। Thank you. नहीं ଠିକ ଅଛି, ଏଇଟା ମୁଇଁ କହୁଛେ ପରେ ଏଇଟା ନିନି ଲାଗେ ଏଇଟା। ଆଉ ଏତାଲେ ଟିକେ ତାଲି ଚାହିଁବି ସମକର ହାତୁ। ଏଇଟା ପ୍ଲିଜ୍ ପ୍ଲିଜ୍, ଏଇଟା ତାପନେ ରଖିଛେ ତାର ପଇସା ଏଇଟା। Love you. ତ ଦେଶଭକ୍ତି ଗାନାଟି ଯିମା। ଆଉ ଗୋଟେ କର୍ମା ଫିଲ୍ମ ତିରି ଗାନା, दिल दिया है जां भी देंगे ऐ वतन तेरे लिए। और खास करी ये गाना के जे गए मोहम्मद अजीज और ରାଉରକେଲା ଗୋଟେ ଏନ୍ତା ଜାଗା ଅଛି ଯେନ କଳାକାର ମାନଙ୍କୁ ବହୁତ ସମ୍ମାନ ଦେସନ୍, ମୁଇଁ ଜାନୁଛେଁ। ତ ମୋହମ୍ମଦ ଅଜିଜ ସାହବ ହେଲେ ଟିକେ ତାଲି ବାଜବାର କଥା ସମକର ହାତ हूँ। Thank you. आप फौजी हैं सर? ठीक है, हमारे फौजी भाई साहब के लिए ताली चाहूंगा सभी लोगों के हाथों से। सैल्यूट है सर आपको, thank you. हम जिएंगे और मरेंगे ऐ वतन तेरे लिए, दिल दिया है जान भी देंगे ऐ वतन तेरे लिए, दिल दिया है जान भी देंगे ऐ वतन तेरे लिए। हर करम अपना करेंगे। और थोड़ा। हर करम अपना करेंगे, हर करम अपना करेंगे ऐ वतन तेरे लिए, दिल दिया है जान भी देंगे ऐ वतन तेरे भी देंगे, ऐ वतन तेरे लिए। भारत माता की, समलेश्वरी मैया की। ତ ସମ୍ବଲପୁରୀ ଆଖରି ଗାନା ଯିମା କି ହିନ୍ଦୀ ଗାନା? ହିନ୍ଦୀ ଗାନା। ଆଚ୍ଛା, ରୋମାଣ୍ଟିକ ଗାନା ଯିମା କି କେନ୍ତା ଗାନା ଶୁଣମା? ମଥାରେ ଦେଇ ପାଟ ଓଢ଼ଣୀ। ଆଚ୍ଛା ଠିକ ଅଛି, thank you sir, आपको बहुत बहुत धन्यवाद, लव you sir. मैं सर के लिए एक बार ताली चाहूंगा दिल से, सच कह रहा हूं, मतलब जो देश के नौजवान है ना वही सही हीरो होते हैं। एक बार इनके लिए ताली चाहूंगा, thank you, love you. और चलते हैं मथारे देई पाट ओढ़णी। ଭାଇ ମାନେ ଛତିଶଗଡ଼ ବି ଆସିଛନ୍। अरे गोरा बदन मा लाली चुनरिया, जुल्फ जैसे कारी बदरिया, अरे उड़ा दी से मोरा निंदिया।
ସ୍ୱାତି ମ୍ୟାଡ଼ାମ ବର୍ତ୍ତମାନ କୋଉ ଫୁଲ ପରି ଦେଖାଯାଉଛନ୍ତି? ପେସେନ୍ସ ଅଛନ୍ତି ଆଜ୍ଞା ଭାଇ। କୋଉ ଫୁଲ? କଇଁ ଫୁଲ। ଯାହା ହଉ କିଛି ଦିନ ପରେ ଶୁଣିଲେ। ଆଉ କି ଫୁଲ? ପଦ୍ମ ଫୁଲ। କିଏ ଜଣେ କହିଲେ ନାଲି ଆମ୍ବ ଟଗର। ଯାହା ବି ହଉ, ସଜ ଫୁଲ ପରେ ଦିଶୁଛ ସୁନ୍ଦର କେତକୀ ନା ତମେ ଚମ୍ପା।
ଆଚ୍ଛା।
ସଜ ଫୁଲ ପରେ ଦିଶୁଛ ସୁନ୍ଦର କେତକୀ ନା ତମେ ଚମ୍ପା, ରୂପ ପରି ତମ ଗୁଣର ଅଛି ନା ଭିତରଟା ପୁରା ଫମ୍ପା।
ଦେଖନ୍ତୁ, ଫାର୍ଷ୍ଟ କଲେ ସଜ ଫୁଲ କେତକୀ ଚମ୍ପା, ତାପରେ କହୁଛନ୍ତି ଭିତରଟା ଫମ୍ପା।
ସେଇଥିପାଇଁ ତ କହୁଛି।
କଣ?
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ।
ଆଉ କି ଫୁଲ?
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ମୁମ୍ବାଇ ସହର ସଜ ଗୋଲାପ ମୁଁ, ଅମୂଲ ମୋର ମୂଲ।
କିନ୍ତୁ ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ।
ହଁ?
ଆଜ୍ଞା, ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ, ଦେବତା ମଥା ଲାଗିବା ଯୋଗ୍ୟତା ଟିକିଏ ବି ତାର ନାହିଁ।
ଶୁଣ ଶୁଣ, ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ଫସିଯିବି।
ଯେତେ କଷ୍ଟ ଓ ନିୟମ କରୁଛି, ମୁଁ ତମକୁ ହିଁ ବାହା ହେବି।
ସାଧାରଣ ଝିଅ ଭାବ ନାହିଁ ମତେ, ମୁଁ ଅଟେ ରସମଲେଇ।
ସେଇ ରସମଲେଇକୁ ଚାଟିବା ପାଇଁ ମୁଁ ସାଜିବି ଅଣ୍ଡିରା ବିଲେଇ।
କଣ? ଝିଅଙ୍କୁ ଦେଖିଲେ ଘେରି ଯାଉଛନ୍ତି ଟୋକା ମାନେ ପୁରା ନାଳୁଆ।
ଝିଅମାନେ ପରା ସଜନା ପତ୍ର, ପୁଅମାନେ ସମ୍ବାଳୁଆ।
ଝିଅଙ୍କ ସହିତ ବସି ଗପିବାକୁ ଟୋକା ହେଉଛନ୍ତି କଲବଲ।
ଆଜ୍ଞା, ଝିଅମାନେ ହେଲେ ମେଣ୍ଢା ବାଳ ଆଉ ପୁଅମାନେ ଜଡ଼ା ତେଲ।
ଶୁଣ ଶୁଣ, ପୁଅମାନେ ହେଲେ ବିଶ୍ୱାସଘାତକ, ପୁଅମାନେ ହେଲେ ବିଶ୍ୱାସଘାତକ, ଭଲ ପାଇ ଭୁଲି ଯାଉଛନ୍ତି, ଗୋଟିଏ ଝିଅର ସର୍ବନାଶ କରି ଅନ୍ୟ ଆଡ଼େ ବାହା ହେଉଛନ୍ତି।
ସର୍ବନାଶ କରିବାକୁ ପୁଅମାନେ କୁହ କେମିତି ସୁଯୋଗ ପାଉଛନ୍ତି?
ଝିଅମାନେ ହେଲେ ସରଳ ବିଶ୍ୱାସୀ, ସତ ବୋଲି ଭାବି ନେଉଛନ୍ତି।
ଭାଇ, କଥାଟା ସେୟା କି? ସେୟା କି? ଆକ୍ଚୁଆଲି ଉପରେ ପଡ଼ିକି ଝିଅମାନେ ଆଗେ I love you କହୁଛନ୍ତି।
ଜମା ନୁହଁ।
ସର୍ବନାଶ କରିବାକୁ ଝିଅମାନେ ନିଜେ ସୁବିଧା ସୁଯୋଗ ଦଉଛନ୍ତି।
ଭଲ ପାଇବାକୁ କହିପାରେ ଝିଅ, ଭୁଲିଯିବା ପାଇଁ କହେ ନାହିଁ।
ମହୁମାଛି ପରା ମହୁ ପିଇ ସାରି ସେ ଫୁଲରେ ଆଉ ରହେ ନାହିଁ।
ଆଚ୍ଛା, କେତେ ଦିନ ତମେ ଏମିତି ନିରୀହ ଝିଅକୁ ଠକୁଥିବ?
ଯେତେ ଦିନ ତମେ ଗୋଟିଏ ମନକୁ ଅନେକ ଟୋକାଙ୍କୁ ବିକୁଥିବ।
ଶୁଣ, ବିଶ୍ୱାସରେ ବିଷ ଦେବା ମଣିଷକୁ ଧର୍ମ କେବେ ହେଲେ ସହେ ନାହିଁ।
ଟୋକାକୁ ରାମ୍ପିବା ଝିଅମାନଙ୍କ ରଙ୍ଗ ସବୁବେଳେ ରହେ ନାହିଁ।
ପ୍ରତାରଣା ଧୋକା ଖାଇ ଖାଇ କେତେ ଦିନ ଝିଅ କାନ୍ଦୁଥିବେ?
କଣ କହିଲ?
ପ୍ରତାରଣା ଧୋକା ଖାଇ ଖାଇ କେତେ ଦିନ ଝିଅ କାନ୍ଦୁଥିବେ?
ଯେତେ ଦିନ ଯାଏଁ କୋଲକାତା ମେଡିକାଲ ଛାତ୍ରୀ ଦୁଷ୍କର୍ମକାରୀ ଫାଶୀ ନ ପାଇ ବଞ୍ଚିଥିବେ।
Thank you.
Thank you, ଧନ୍ୟବାଦ। ଆଜି ପ୍ରଥମ ରାତ୍ରି ଯିବାକୁ କହିବାକୁ ଚାହିଁବୁ, ଆମେ ଯାହା ବ୍ୟବସ୍ଥାପନା କରିଛେ ବାସ୍ତବରେ କାହାକୁ ବି ଆକ୍ଷେପ କରି ଅପମାନ ଦେବା ଆମ ଉଦ୍ଦେଶ୍ୟ ନୁହଁ। ହେଲେ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ବା ଆପଣଙ୍କ ହାତ ଟିକେ ତାଳି ପାଇବା ପାଇଁ ଏହା ଥିଲା ଆମର ଗୋଟେ ଛୋଟିଆ।
Thank you.
Thank you, ଧନ୍ୟବାଦ। ପ୍ରଣାମ। ଅନୁଷ୍ଠାନ କୋଣାର୍କ ଗଣନାଟ୍ୟ ତରଫରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ସଦା ସର୍ବଦା ନାରୀଙ୍କୁ ସମ୍ମାନ ଦିଅନ୍ତୁ। Always respect women. Thank you, ଧନ୍ୟବାଦ। ଦର୍ଶକ ବନ୍ଧୁ, ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ ଦେଖିବା ଗୋଟେ ସୁନ୍ଦର ଗୀତ, ସୁନ୍ଦର ଡାନ୍ସ, ପଶ୍ଚିମ ଓଡ଼ିଶାର ଆଞ୍ଚଳିକ ଭାଷାକୁ ନେଇ ସେଇ ଟ୍ରାଡିସନାଲ ହିଟ୍ସ ସମ୍ବଲପୁରୀ ଏ ବର୍ଷର।
ଗର୍ଭରେ ବଢୁଥିବା ତ ମୋ ପିଲା
ଅନ୍ଧାର ଭିତରେ ଅଛି, ସେଇ ଅନ୍ଧାର ଭିତରେ ହଜେଇ ଦିଅ।
ପାପ ହବ, ବହୁତ ପାପ ହବ, ତମକୁ ନରକରେ ବି ଜାଗା ମିଳିବନି।
ଆରେ, ତମେ କେମିତି ଚିନ୍ତା କରିପାରୁଛ ତମ ଭଳି ଗୋଟେ ଭିକାରିଣୀକୁ ମୁଁ ପୁଣି ମୋ ସ୍ତ୍ରୀର ଅଧିକାର ଦେବି?
ମଞ୍ଜିତ, ମଞ୍ଜିତର ସ୍ତ୍ରୀ ହବା ପାଇଁ ଗୋଟାଏ ଷ୍ଟାଣ୍ଡାର୍ଡ ଦରକାର, ଯୋଉଟା ତୋର ନାହିଁ। ତମେ ଚୁପ୍ କର।
କାଲି ତୋ ଭାଇ କୋଟିପତି ଥିଲା, ହେଲେ ଆଜି ରାସ୍ତାର ଭିକାରୀ। ଆଉ କିଛି ଦିନ ପରେ ବହୁ ପରିଶ୍ରମ ତିଆରି ତମର ସେ ରାଜମହଲଟା ପୁରା ମାଟିରେ ମିଶିଯିବ। ତାପରେ ତୁ, ତୋ ଭାଇ, ତୋ ଭାଉଜ, ତୋ ଝିଆରୀ କେହି ଖାଇବାକୁ ନ ପାଇ ବଡ଼ ଦାଣ୍ଡକୁ ଭିକ ମାଗିବା ପାଇଁ ଚାଲି ଆସିବ। ବାବୁ, ଗଣ୍ଡେ ଭିକ ଦିଅ ବାବୁ, ଗଣ୍ଡେ ଭିକ ଦିଅ। ଏଇ ଆ ଏ, ଇଏ, ଆ।
ବେଇମାନ, ଶୈତାନ, ଆଜି ମୁଁ ସବୁ ବୁଝିଗଲି। ତୁ ମତେ ଭଲ ପାଉନଥିଲୁ, ମୋ ଭାଇର ସମ୍ପତ୍ତି କି ଭଲ ପାଉଥିଲୁ। ତତେ ମୁଁ ଛାଡ଼ିବିନି ମଞ୍ଜିତ ପାରେ, ମୁଁ ତୋ ନାଁରେ ଏଫଆଇଆର ଦେବି। ମତେ ପ୍ରତାରଣା କରି ମୋ ନାରୀତ୍ୱ, ମୋ ସତୀତ୍ୱ ସହିତ ଖେଳ ଖେଳି ତୁ ମତେ ମା ସଜେଇ ଦେଇଛ। ତତେ ଦଣ୍ଡ ଦେବା ପାଇଁ ଦରକାର ପଡ଼ିଲେ ମୁଁ କୋର୍ଟର କବାଟ ବାଡ଼େଇବି, ଡିଏନଏ ଟେଷ୍ଟ କରି ପ୍ରମାଣ କରିଦେବି ମୋ ଗର୍ଭର ସନ୍ତାନ ତୋ ରକ୍ତ। ତାପରେ ତ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ ତ ମଞ୍ଜିତ ପାରେ?
ପୋଲିସ ଆସିବ, ତତେ ଆରେଷ୍ଟ କରିବ, ଶେଷରେ ଜେଲ ଯିବୁ ପୁଣି ହୃଦୟ।
ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରୀତି ରୀତି।
ବିଶ୍ୱାସ ଭିତରେ କାହିଁକି କେଜାଣି ବିଷ କିଏ ଭରି ଦେଲା। ମରିବା ଆଗରୁ ଜୀବନରେ ଆଜି ଜୁଇ ନିଆଁ ଜାଳି ଦେଲା। ଲୁହ ସବୁ ଝରିଗଲା, ଲୁହ ସବୁ ଝରିଗଲା, ଲହୁ ଧାରା। ସେଇ ଗୋଟିଏ ଭୁଲ ପାଇଁ, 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 ସେଇ ଗୋଟିଏ ଭୁଲ।